କେନ୍ଦୁଝରରେ ନନ୍ଦିଘୋଷ ରଥ ଶିଆଳି ଦଉଡ଼ିରେ ଟଣାଯିବାର ପରମ୍ପରା ରହିଛି। ଏ ରଥ ଦଉଡ଼ିକୁ ଭୂୟାଁ ସମ୍ପ୍ରଦାୟର ଲୋକ ଯୋଗାଇ ଆସୁଛନ୍ତି। ଭୂୟାଁ ସର୍ଦ୍ଦାରଙ୍କ ନେତୃତ୍ୱରେ ଭୂୟାଁମାନେ ତିନି ଠାକୁରଙ୍କ ପାଇଁ ତିନିଟି ଶିଆଳି ଦଉଡ଼ି ଆଣି ମନ୍ଦିରରେ ପହଞ୍ଚାଇଛନ୍ତି। ଭୂଆଁମାନେ ଗନ୍ଧମାର୍ଦ୍ଦନ ପାହାଡ଼ରୁ ଶିଆଳି ଲଟାକୁ କାଟି ସେଥିରୁ ବକଳ ବାହାର କରି ମୋଡ଼ି ମୋଡ଼ି ଦଉଡ଼ି ତିଆରି କରନ୍ତି। ଏ ଦଉଡ଼ିର ଲମ୍ବ 140 ହାତ ଥିବାବେଳେ ମୋଟେଇ 6 ଇଞ୍ଚ ରହିଛି। ଦଉଡ଼ି ଆଣିଥିବା ବ୍ୟକ୍ତିମାନେ ନୂଆ ଲୁଗା ପିନ୍ଧି ଶିଆଳି ଦଉଡ଼ିକୁ କାନ୍ଧରେ ଧରି ଖାଲି ପାଦରେ ବଡ଼ଦାଣ୍ଡରେ ଯାଇଥାନ୍ତି। ପରେ ରଥ ଓ ଠାକୁରଙ୍କୁ ଦର୍ଶନ କରି ଫେରିଯିବାର ପରମ୍ପରା ରହିଛି।
ଆମର ଯେଉଁ କେଉଁଝରରେ ବଳଦେବଜୀଉ ଅଛନ୍ତି, ତାଙ୍କରି ପରମ୍ପରାକୁ ରକ୍ଷା କରିବା ପାଇଁ ତାଙ୍କର ଯେଉଁ ନନ୍ଦିଘୋଷ ରଥଯାତ୍ରା ଯେଉଁ ହେଉଛି, ସେ ରଥଯାତ୍ରା ପାଇଁ ଆମେ ଆମର ଦଅଁଳା ଗ୍ରାମରୁ ଏ ଦଉଡ଼ି ସବୁ ବଟି ଏଠାକୁ ଆଣିଛୁ। ଏଟା ଶିଆଡ଼ି ଲଟାର ସବୁ ତିଆରି ହୋଇଥାଏ। ଆଉ ଏଇ ଯେଉଁ ରଥଯାତ୍ରା ହୁଏ, ଏଠି ତିନୋଟି ଦଉଡ଼ି ଆସେ, ଯେଉଁଟାକି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଇଁ। ଏଠି ତ ବଳଦେବଜୀଉଙ୍କୁ ଆମେ ସବୁବେଳେ ପୂଜାର୍ଚ୍ଚନା କରିଥାଉ, କିନ୍ତୁ ରଥ ନାଁ ହେଉଛି ନନ୍ଦିଘୋଷ। ତେଣୁକରି ଏ ନନ୍ଦିଘୋଷ ରଥରେ ସେ ତିନୋଟି ଦଉଡ଼ି ଲାଗିବାର ପରମ୍ପରା ଆଗରୁ ରହିଛି।
ଦେବସ୍ନାନ ପୂର୍ଣ୍ଣିମା ଦିନ ଆମେ କ'ଣ କରୁ ନା, ଠାକୁରଙ୍କ ପାଖରୁ ଆଜ୍ଞାମାଳ ନେଇ ଆମେ ତିନି ଠାକୁରଙ୍କ ପାଇଁ ତିନୋଟି ଦଉଡ଼ି ଆମେ ତିଆରି କରିଥାଉ। ଗୋଟିଏ ଗୋଟିଏ ଦଉଡ଼ିର ଲମ୍ବ ପ୍ରାୟ 30ରୁ 50 ହାତ ଭିତରେ ରୁହେ, ଆଉ ତାର ମୋଟେଇ ରୁହେ ଆଜ୍ଞା ଆପଣଙ୍କର 6 ଇଞ୍ଚ ପାଖାପାଖି। ପୂର୍ବପୁରୁଷଙ୍କର କଥା ଅନୁସାରେ ରଥ ଆରମ୍ଭ ହେଲା ଦିନଠାରୁ ଜଗନ୍ନାଥଙ୍କ ପାଇଁ ଆମେ କେବଳ ଶିଆଳି ଦଉଡ଼ିରେ ରଥ ଟଣା ଆମେ ଦେଖିଛୁ। ଆମ ପୂର୍ବପୁରୁଷମାନେ ମଧ୍ୟ ଏଇ ରଥର ଦଉଡ଼ିରେ ଲାଗୁଥିବା ଶିଆଳି ଲଟାକୁ ଆମେ ଆଜି ପର୍ଯ୍ୟନ୍ତ ରଥ ଦଉଡ଼ି ଭାବରେ ଦେଇ ଆସୁଛୁ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯେଉଁଠି ଜଗନ୍ନାଥଙ୍କ ପାଖରେ ଶ୍ରୀକ୍ଷେତ୍ରରେ କତା ରସିରେ ଜଗନ୍ନାଥଙ୍କ ରଥ ଟଣାଯାଏ, ଏଠି କିନ୍ତୁ ଟିକେ ନିଆରା ପ୍ରଥା ଓ ପରମ୍ପରା ଯେ ଶିଆଳି ଲଟାରୁ ବାହାରୁଥିବା ରସିରେ ତିଆରି କରାଯାଉଛି। ତ କେବେଠାରୁ ଏ ପ୍ରଥା ପରମ୍ପରା ଚାଲି ଆସିଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ଏ ବଜାୟ ରହିଛି?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଯୋଉ ଶିଆଡ଼ି ଲତାର ପ୍ରଥା ଯୋଉ ଦିନଠାରୁ ରାଜଶାସନରୁ ଯେବେଠାରୁ ରଥ ଆରମ୍ଭ ହୋଇଛି, ସେବେଠାରୁ ଏ ଶିଆଡ଼ି ଲତାର ଦଉଡ଼ି ତିଆରିରେ ରଥ ଟଣାଯିବା ପ୍ରଥା ରହିଛି। ପୂର୍ବରୁ ଯଦି ଆମେ ଦେଖିବା, କେନ୍ଦୁଝର ହେଲା ଗୋଟେ ଭୂୟାଁ ଆଉ ଜୁଆଙ୍ଗ ମାନଙ୍କର ଜୁଆଙ୍ଗ ବହୁଳ ଜିଲ୍ଲା। ଏଠି ପ୍ରଥମେ ଭୂୟାଁ ଏବଂ ଜୁଆଙ୍ଗ ମାନେ ବସବାସ କରୁଥିଲେ। ତାପରେ ଏଠି ରାଜଶାସନ ଆରମ୍ଭ ହୋଇଥିଲା। ସେମାନଙ୍କର ଯୋଉ ବଣ ଜଙ୍ଗଲରେ ଶିଆଡ଼ି ଲତା ରହିଛି, ଶିଆଡ଼ି ଗଛ, ଯୋଉ ଗଛରେ କି ସେମାନେ ଭୂୟାଁ ଜୁଆଙ୍ଗ ମାନଙ୍କର ଗୋଟେ ବିଶ୍ୱାସ ରହିଛି କି ସେଇ ଲତାରେ କୃଷ୍ଣ ଯେତେବେଳେ ଦୋଳି ଖେଳୁଥିଲେ ସେଇ ସମୟରେ ଶରବିଦ୍ଧ ହୋଇ ମରିଥିଲେ ଏବଂ ତା ପରଠାରୁ ସେଇ ଶିଆଡ଼ି ଲତାର ଦଉଡ଼ି ଏଇ ନନ୍ଦିଘୋଷ ରଥକୁ ଟଣାଯିବାର ପରମ୍ପରା ରହିଛି। ପୂର୍ବରୁ ସମସ୍ତ ଦଉଡ଼ି ଯଦି ବା ଶିଆଡ଼ି ଲତାରେ ତିଆରି ହୋଇ ଆସୁଥିଲା, କିନ୍ତୁ ଧୀରେ ଧୀରେ ବଣ ଜଙ୍ଗଲ ନଷ୍ଟ ହେବାରୁ ଶିଆଡ଼ି ଲତାର ଅଭାବ ରହିବାରୁ ଏବେ ତିନୋଟି ଦଉଡ଼ି ଆସୁଛି ଏବଂ ଅନ୍ୟ ଦଉଡ଼ି ମଧ୍ୟ କେନ୍ଦୁଝର ଏବେ ନଡ଼ିଆ କତାର ଦଉଡ଼ି ରହୁଛି। ତେବେ ଏଇ ଶିଆଡ଼ି ଲତାର ପରମ୍ପରା ଉପରେ କଣ ରହିଛି ଆକ୍ଚୁଆଲି କିମ୍ବଦନ୍ତୀ, ଆମ ସହିତ ଜଣେ ଏଠି ଗବେଷକ ଅଛନ୍ତି, ଆମେ ତାଙ୍କଠୁ ଶୁଣିବା କଣ ଏଇ ଶିଆଡ଼ି ଲତାର ପରମ୍ପରା କେବେଠୁ ଚାଲି ଆସିଛି। ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଯୋଉ ଶିଆଡ଼ି ଲତା କାହିଁକି?
ଜଗନ୍ନାଥ ସଂସ୍କୃତି ବିଶେଷ ଭାବରେ ହଉଛି ଶାବର ସଂସ୍କୃତି ଉପରେ ଆଧାରିତ। ଶାବର ସଂସ୍କୃତି କହୁଛି ଯେ ଭୂଇଁଆ ଓ ଜୁଆଙ୍ଗ ଏମାନେ ହେଲେ ଶବର ଜାତିର। ଶବର ଜାତିର ସଂସ୍କୃତିକୁ ନେଇକିରି ତିଆରି ହେଇଛି ଏଇ କେନ୍ଦୁଝର ରଥର ପରମ୍ପରା ସୃଷ୍ଟି ହେଇଛି। ଏବଂ ଯେବେଠାରୁ କେନ୍ଦୁଝର ରଥ ହେଲାଣି ସେବେଠାରୁ ଭୂଇଁଆ ଏବଂ ଜୁଆଙ୍ଗ ସମ୍ପ୍ରଦାୟ ଦଉଡ଼ି ଯୋଗେଇ ଆସିଥିଲେ। କାରଣ ଏ ସବୁ ଦଉଡ଼ିଟା ହଉଛି ଶ୍ରୀକୃଷ୍ଣ ଯେତେବେଳେ ଶରବିଦ୍ଧ ହେଇ ମରିଥିଲେ, କୋଉଠି ଶରବିଦ୍ଧ ହେଇଥିଲେ? ସେଇ ଶିଆଡି ଲତାରେ ଯୋଉ ଦୋଳି ଖେଳୁଥିଲେ, ଦୋଳିରେ ଶରବିଦ୍ଧ ହେଇଥିଲେ। ତାକୁ ସେଇ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ଶାବର ସଂସ୍କୃତି ଉଜ୍ଜୀବିତ ରଖିବା ପାଇଁ ଏଇ ସଂସ୍କୃତି ପରମ୍ପରା ଆମର ଏଠି ଚାଲି ଆସିଛି।
ନିହାତି ଭାବେ ସଂଗ୍ରାମ, ଆପଣ ଯଦି ଦେଖିବେ ଯାହା ରହିଆସିଛି ଆମର ପୂର୍ବପୁରୁଷ ମାନଙ୍କର ଯାହା ରହିଆସିଛି କି ଶିଆଡି ଲତାର ଦଉଡ଼ିରେ ହିଁ ରଥ ଟଣାଯିବ ଏବଂ ଏଇ ଶିଆଡି ଲତାର ଦଉଡ଼ି ଭୂୟାଁ ଜୁଆଙ୍ଗ ମାନେ ଦେବସ୍ନାନ ପୂର୍ଣ୍ଣିମା ଠାରୁ ପ୍ରଭୁଙ୍କ ଠାରୁ ଆଜ୍ଞାମାଳ ନେଇକି ତିଆରି ଥାନ୍ତି। ଯୋଉ 7ଟା ପିଢ ରହିଛି ଭୂୟାଁ ଜୁଆଙ୍ଗଙ୍କର, ସେଇ ଅଞ୍ଚଳର ଲୋକମାନେ ବଣ ଜଙ୍ଗଲରୁ ଶିଆଡି ଲତା ସଂଗ୍ରହ କରି ଏହାକୁ ତିଆରି କରିଥାନ୍ତି। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।